ତିନି ଜଣଙ୍କୁ ଭାରତ ରତ୍ନ। ପୂର୍ବ ପ୍ରଧାନମନ୍ତ୍ରୀ ନରସିଂହା ରାଓ ଏବଂ ଚୌଧୁରୀ ଚରଣ ସିଂଙ୍କୁ ମିଳିବ ଭାରତ ରତ୍ନ। ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନଙ୍କୁ ଭାରତ ରତ୍ନ। ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ନେଇ ଏକ୍ସରେ ଘୋଷଣା କଲେ କେନ୍ଦ୍ର ସରକାର। ବିଜେଡି ଛାଡ଼ିଲେ ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ପ୍ରେମାନନ୍ଦଙ୍କର ସାଂଘାତିକ ଅଭିଯୋଗ, ସମ୍ଭବ ହେଉନଥିଲା ନବୀନଙ୍କୁ ସାକ୍ଷାତ। ଗତ ଅକ୍ଟୋବରରୁ ଦେଇ ସାରିଲେଣି ରେଜିଗ୍ନେସନ। ବିଜେଡିରେ ମିଶିଲେ ପୂର୍ବତନ କର୍ପୋରେଟ ଅଧିକାରୀ ସଂତୃପ୍ତ ମିଶ୍ର। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହେଲେ ସାମିଲ। ସେପଟେ ଗୋପାଳପୁର ବିଧାନସଭା ଆସନରେ ବିଜେଡିରୁ ବିକ୍ରମ ପଣ୍ଡାଙ୍କ ଲଢ଼ିବା ନେଇ ଗଞ୍ଜାମ ଜିଲ୍ଲା ସଭାପତିଙ୍କ ସୂଚନା। ନୀଳଗିରି ବ୍ଲୁ ଲେକ୍ରୁ ଦୁଇ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର ଘଟଣାରେ ନୂଆ ମୋଡ଼। ମୃତ ଯୁବକଙ୍କୁ ନିଜ ଭାଇ ଭାଉଜ ସୁପାରୀ କିଲର ଦ୍ୱାରା ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ। ଭାଇ ଭାଉଜଙ୍କ ସହିତ ଚାରି ସୁପାରୀ କିଲର ଥାନାରେ ଅଟକ। 4 ଦିନ ହେଲା ଥିଲେ ନିଖୋଜ। ବାହାର ରାଜ୍ୟକୁ ଦାଦନ ଯାଇ ନିଖୋଜ ହୋଇଗଲା ପୁଅ। 4 ମାସ ହେଲା ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ବିଧବା ମା। ଗୋଡ଼ହାତ ଧରି ଜିଲ୍ଲା ପ୍ରଶାସନକୁ ଗୁହାରି ପରେ ମଧ୍ୟ ମିଳୁନି ନ୍ୟାୟ। ନ୍ୟାୟ ଦାବିରେ ପୁଅର ଫଟୋ ଧରି ମାଙ୍କର ପଦଯାତ୍ରା। ରାଜଧାନୀରେ ଆଶାୟୀ ସ୍ୱତନ୍ତ୍ର ଶିକ୍ଷକ ମିଳିତ ମଞ୍ଚ ପକ୍ଷରୁ ଆନ୍ଦୋଳନ। ଓଏସ୍ଇଏଫ୍ଡି ଏବଂ ଓଏସ୍ଏସ୍ଇଟିଏ ସଂଘର ମିଳିତ ଆନ୍ଦୋଳନ ଏବଂ ବେକାରୀ ହାଟ ସରକାର ସାଧାରଣ ବିଦ୍ୟାଳୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାକୁ ଦାବି। ନିଯୁକ୍ତି ବିଜ୍ଞାପନ ବାହାରିବା ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ। କଟକରେ ଲିଙ୍ଗ ନିରୂପଣ ଅଭିଯୋଗରେ ଡାକ୍ତରଙ୍କ ଘରେ ଚଢ଼ାଉ। ଟଙ୍କା ଭର୍ତ୍ତି ବ୍ୟାଗ୍ ସହିତ ଜଣେ ରୋଗୀଙ୍କୁ ଉଦ୍ଧାର। ରେଡ୍ରେ ସାମିଲ ହୋଇଥିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହିତ ଉପଜିଲ୍ଲାପାଳ। ଡାକ୍ତର ଜଣକ ଦେବଗଡ଼ ସରକାରୀ ମେଡିକାଲରେ କାର୍ଯ୍ୟରତ ଥିବା ସୂଚନା।